କାହିଁକି ସ୍ୱାମୀକୁ ମାରିଲା ସୋନମ? କେମିତି ରଚିଥିଲା ଷଡ଼ଯନ୍ତ୍ର? ମର୍ଡର ପାଇଁ କେବେଠାରୁ ହୋଇଥିଲା ପ୍ଲାନ୍? କିଲର ପତ୍ନୀ ସୋନମ। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମାରିଦେଲା ନବବିବାହିତ ପତ୍ନୀ। ଆଉ ବିବାହ ସାତ ଜନ୍ମ ନୁହେଁ, ସାଜିଲା 7 ଦିନର। ଆମେ କହୁଛୁ ହନିମୁନରେ ଯାଇଥିବା ନବବିବାହିତ ଦମ୍ପତି ରାଜା ରଘୁବଂଶୀ ଓ ସୋନମଙ୍କ କଥା। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀଙ୍କୁ ମେଘାଳୟରେ ହନିମୁନ ବେଳେ ବୟଫ୍ରେଣ୍ଡ ସହ ମିଶି ସୁପାରୀ କିଲର ଲଗାଇ ସ୍ୱାମୀଙ୍କୁ ମାରିଥିଲା ପତ୍ନୀ। କିଏ ଜାଣିଥିଲା ଜୀବନର ଅର୍ଦ୍ଧାଙ୍ଗିନୀ ସାଜିଥିବା ସୋନମ ସାଜିବ ନାଗୁଣୀ ଆଉ ନେଇଯିବ ରାଜା ରଘୁବଂଶୀଙ୍କ ଜୀବନ। ବିବାହ ସରିଲା ଆଉ ଉଭୟ ହନିମୁନରେ ବାହାରିଲେ। ହେଲେ ହନିମୁନ ଥିଲା ରାଜାଙ୍କ ପାଇଁ ଶେଷ ଯାତ୍ରା, କାରଣ ସବୁଦିନ ପାଇଁ ନିଜ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରିଥିଲା ସ୍ତ୍ରୀ ସୋନମ। ମେ 11, ମଧ୍ୟପ୍ରଦେଶ ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ଓ ସୋନମଙ୍କ ପଡ଼ିଥିଲା ହାତଗଣ୍ଠି। ମେ 23ରୁ ମେଘାଳୟର ଶିଲଂ ହନିମୁନ ଟ୍ରିପ୍ରେ ଯାଇଥିଲେ ନବଦମ୍ପତି। ଚେରାପୁଞ୍ଜିର ନଗ୍ରିଆଟାରେ ଲିଭିଂ ରୁଟ୍ ବ୍ରିଜ୍ ଦେଖିବା ପରେ ନିଖୋଜ ହୋଇଯାଇଥିଲେ ଉଭୟ। ନିଖୋଜ ଓ ପରବର୍ତ୍ତୀ ସମୟରେ ମର୍ଡର, ତାର କୌଣସି ଅତ୍ତାପତ୍ତା ମିଳିନଥିଲା। ଆଉ ଶେଷରେ ନିଖୋଜର 10 ଦିନ ପରେ ଏକ ଝରଣାରୁ ମିଳିଥିଲା ରାଜାଙ୍କ ମୃତଦେହ। ରାଜା ଓ ସୋନମଙ୍କ ସାଙ୍ଗରେ ଆଉ ତିନି ଜଣ ଥିବା ଇସାରା କରିଥିଲା ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ଆଡ଼କୁ। ଆଉ ତାର ତଦନ୍ତ କରି ପୋଲିସକୁ ମିଳିଥିଲା ବଡ଼ ସଫଳତା। ଶନିବାର ରାତିରେ ଉତ୍ତରପ୍ରଦେଶର ଗାଜିପୁର ସ୍ଥିତ ଏକ ଢାବାରୁ ସୋନମକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ପୋଲିସ ତାଙ୍କୁ ଗାଜିପୁର ମେଡିକାଲ କଲେଜକୁ ଚିକିତ୍ସା ପାଇଁ ନେଇଥିଲେ। ସୋନମ ସେଠାରେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଶନିବାର ରାତିରେ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜଣେ ଉତ୍ତରପ୍ରଦେଶରୁ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଇନ୍ଦୋରରୁ ଗିରଫ ହୋଇଛନ୍ତି। ସୋନମ ନିଜ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ସେମାନଙ୍କୁ ସୁପାରି ଦେଇଥିବା ଅଭିଯୁକ୍ତମାନେ ପୋଲିସ ସମ୍ମୁଖରେ ପ୍ରକଟ କରିଛନ୍ତି। ଅଭିଯୁକ୍ତମାନେ ବୟାନ ଆଧାରରେ ସୋନମଙ୍କ ପ୍ରେମିକ ରାଜା କୁଶୱାଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ମେ 23ରେ ସେଠାରୁ ଯିବା ପରେ ଉଭୟ ହଠାତ୍ ନିଖୋଜ ହୋଇଗଲେ। ସୋନମ ଅପରାହ୍ନ 1:43ରେ ଶେଷ ଥର ନିଜ ମାଙ୍କୁ କଲ୍ କରିଥିଲେ। ସେମାନେ ଭଡ଼ାରେ ନେଇଥିବା ସ୍କୁଟି ପରେ ପରିତ୍ୟକ୍ତ ଅବସ୍ଥାରେ ଠାବ ହୋଇଥିଲା। ଜୁନ୍ 2 ଏନ୍ଡିଆର୍ଏଫ୍ ଡ୍ରୋନ୍ ୱେଇସଡୋଙ୍ଗ ଫଲ୍ସରେ ରାଜାଙ୍କ ମୃତଦେହ ଠାବ କଲା। ରକ୍ତରଞ୍ଜିତ ଦା ଓ ରାଜାଙ୍କ ଦ୍ୱାରା ବ୍ୟବହୃତ କିଛି ସାମଗ୍ରୀ ଯଥା smart watch, raincoat, shirt, phone fragments ଜବତ ହେଲା। ମେଘାଳୟ ପୋଲିସ ହତ୍ୟା ମାମଲା ରୁଜୁ କରି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କଲା। ରାଜା ଓ ସୋନମ ନିଖୋଜ ହେବା ପୂର୍ବରୁ ମେଘାଳୟର ଏକ ଘରେ ରହିଥିବା ନେଇ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା। ଜଣେ ଗାଇଡ୍ ଉଭୟଙ୍କୁ ତିନି ଅଚିହ୍ନା ବ୍ୟକ୍ତିଙ୍କ ସହ ଦେଖିଥିବା ନେଇ ପୋଲିସକୁ ଅବଗତ କରାଇଲେ। ଜୁନ୍ 9 ସୋନମ ଉତ୍ତରପ୍ରଦେଶରେ ଗାଜିପୁରରେ ଆତ୍ମସମର୍ପଣ କଲେ। ସେ ଆକାଶ ରାଜପୁତ ସହ ଷଡ଼ଯନ୍ତ୍ର କରି ନିଜ ସ୍ୱାମୀକୁ ମାରିଦେଇଛି। ବିଶାଲ ସିଂ ଚୌହାନ ଓ ରାଜ ସିଂ କୁଶୱାହା, ଆନନ୍ଦ କୁର୍ମି ଗିରଫ ହୋଇଛନ୍ତି। ଏଯାଏ ଫେରାର ଅଛି ଆକାଶ ରାଜପୁତ। ଆଉ ଆକାଶକୁ ଧରିବାକୁ ଏବଂ ଅଧିକ ତଦନ୍ତ ପାଇଁ ଏବେ ବି ଚାଲିଛି ପଚରାଉଚରା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।